Hello friends, welcome to my YouTube channel. ଆପଣ ତ ସମସ୍ତେ କରିଥିବେ, ଯେଉଁ ଗଛ ଗୁଛ ସବୁ ଲଗେଇଥିବେ। ମୁଁ ବି ଆମ ବାରିରେ ବହୁତ ଗଛ ଆଉ ଫୁଲ ଗଛ, ଫଳ ଗଛ ସବୁ ବହୁତ ଲଗେଇଛି। ତ ୟାର ଯତ୍ନ, ମାନେ ଗଛ ଲଗେଇବାର ଗୋଟେ ବହୁତ ମାନେ ମଜା ଥାଏ। ମାନେ ତା'ର ଫୁଲ ଫୁଟିଲେ କି ଫଳ ଦେଲେ ବହୁତ ଭଲ ଲାଗେ ଦେଖିବା ପାଇଁ। ତ ମୋର ବି ବହୁତ ଲାଇକ୍ ଗଛ ଲଗେଇବା, ଫୁଲ ଗଛ ଲଗେଇବା, ଫଳ ଗଛ ଲଗେଇବା। ମୁଁ ମୋ ବାରିରେ ବହୁତ ବଢ଼ିଆ ଫୁଲ ଗଛ ଆଉ ଫଳ ଗଛ ଲଗେଇଛି, ଆଉ ଫୁଲ ବି ବଢ଼ିଆ ଫୁଟୁଛି, ପ୍ଲସ୍ ଫଳ ବି ବହୁତ ଖାଇସାରିଲେଣି। ଆଉ ଚାଲନ୍ତୁ ଦେଖେଇବି ମୋ ବାରି ଆପଣଙ୍କୁ। ଆଉ ବହୁତ ବଢ଼ିଆ ଫୁଲ ଫୁଟିଛି ବି, ଫଳ ବି ଫୁଲ ହେଲାଣି, ବହୁତ ଆଗରୁ ମୁଁ ଲଗେଇଛି, ଖାଇସାରିଲୁଣି। ତ ଦେଖିବା ଚାଲନ୍ତୁ, ମୁଁ ସବୁ ଗଛ ଗୁଡ଼ାକୁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ ଯିବା। ଇଏ ଦେଖନ୍ତୁ, ଇଏ ହେଲା ଭେସୁଙ୍ଗା ଗଛ, ଇଏ ମଲ୍ଲି ଗଛ, ଇଏ ହେଲା ମନ୍ଦାର ଗଛ, ଇଏ ସେବତୀ ଗଛ। ଦେଖନ୍ତୁ, ବଢ଼ିଆ ଫୁଲ ଫୁଟିଲାଣି। ସେବତୀ ଗଛ ବହୁତ ବଢ଼ିଆ ଫୁଲ ଫୁଟିଛି। ସବୁ ମୁଁ ଲଗେଇଛି, ବହୁତ ବଢ଼ିଆ ଫୁଲ ଫୁଟିଛି ସବୁ ସିଜିନ୍ ନେଇକିନା। ଏଇଟା ଆଲୋଭେରା ଗଛ ଲଗେଇଛି, ଦେଖନ୍ତୁ ଆଲୋଭେରା ଗଛ। ବହୁତ ଆଲୋଭେରା, ମାନେ ୟାକୁ ଛାଇ ଜାଗାରେ ରଖିବାକୁ ପଡ଼ିବ, ଖରା ବାଜିଲେ ସେ ଲାଲ ହେଇଯିବ, ଭଲସେ ହେବନି, ସେଥିପାଇଁ ଛାଇ ଜାଗାରେ ରଖିଛି ଆଲୋଭେରା ଗଛକୁ। କିନ୍ତୁ ଫୁଲ ବହୁତ ବଢ଼ିଆ ଫୁଟିଛି, ଆହୁରି ଆକୁ ହବ ଫୁଲ। ଏଇଟା ମୋର ଗୋଲାପ ଗଛ, ହେଲା ଫୁଲ କଢ଼ ହେଲାଣି, ହେଇନି ଏବେ, ଟିକେ ଟିକେ ଛୋଟ ଛୋଟ କଢ଼ ହେଇଛି। ଦେଖନ୍ତୁ କଢ଼ ହେଲାଣି, ଆଉ 4-5 ଦିନରେ ଫୁଟିବ। ଗେଣ୍ଡୁ ଫୁଲ ବି ଫୁଟିଲାଣି, ବହୁତ ବଢ଼ିଆ ଲାଲି ଗେଣ୍ଡୁ ଫୁଲ। ଇଏ ବଡ଼ ହାଇବ୍ରିଡ଼ ଗେଣ୍ଡୁ ଫୁଲ, ଇଏ ଗେଣ୍ଡୁ ଫୁଲ, ବଡ଼ ଗେଣ୍ଡୁ ଫୁଲ ବହୁତ ବଢ଼ିଆ ଫୁଟିଛି ଦେଖନ୍ତୁ। ଇଏ ମୋର ପିଜୁଳି ଗଛ, ପିଜୁଳି ଫଳ ହେଲାଣି। ଏଇଠି ଦେଖନ୍ତୁ ପିଜୁଳି ଫଳ ଦେଲାଣି, ପିଜୁଳି ବହୁତ ହେଇଥିଲା, ଆମେ ଖାଇସାରିଲୁଣି ଅଲରେଡ଼ି। ଇଏ ଆମ୍ବ ଗଛ, 4-5ଟା ପୁରା ମିଠା ଆମ୍ବ ଲଗେଇଥିଲି, ସେ ବଡ଼ ହେଇକିନା ଏଇଟା ଆମେ ବହୁତ 2-3 ବର୍ଷ ହେଲାଣି ଖାଇଲୁଣି ଆମ୍ବ ଗଛ ମୋ ବାରିର। ଆଉ ଇଏ ହେଲା ଆମର ପଣସ ଗଛ, ହେଇନି, ଏ ବର୍ଷ ପଣସ ହବ। ଆର ବର୍ଷ ହେଇଥିଲା ଛୋଟ ଛୋଟ, ସେଟା ଇଏ ହେଇଗଲା, ଏବେ ଏ ବର୍ଷ ହବ ପଣସ ଗଛ। ଆଉ ଏଇଠି ଦେଖ ନଡ଼ିଆ ଗଛ ଲଗେଇଛି, ନଡ଼ିଆ ଏ ବର୍ଷ ଆମ ଫଳ ଫଳିଛି। 4-5 ବର୍ଷ 6 ବର୍ଷରେ ନଡ଼ିଆ ଫଳ ହବ। କେତେ ନଡ଼ିଆ ହେଲାଣି ଦେଖନ୍ତୁ, ବହୁତ ବଡ଼ ବଡ଼ ନଡ଼ିଆ ହେଉଛି ଏଥିରେ, ବହୁତ ବଢ଼ିଆ ନଡ଼ିଆ ହେଉଛି, ବଡ଼ ବଡ଼ ନଡ଼ିଆ। ଫଳିଲାଣି, ଆଗରୁ ଆମେ ଖାଇସାରିଲୁଣି ବି ନଡ଼ିଆ। ଏଇଟା ଆମର ଗାନ୍ଧିଆ ଗଛ। ମନ୍ଦାର ଫୁଲ ଫୁଟିଛି, କେତେ ବଢ଼ିଆ ମନ୍ଦାର ଫୁଲ ଫୁଟିଛି, ପୁରା ଲାଲ। ବହୁତ ସୁନ୍ଦର ହେଇଛି ମନ୍ଦାର ଫୁଲଟା। ଏ ଦେଖନ୍ତୁ ବାଇଗଣ ଗଛ ଲଗେଇଛି। ଇଏ ହେଲା ଲଙ୍କା ଗଛ। ବାଇଗଣ ଗଛ, ଇଏ ଲଙ୍କା ଗଛ, ଇଏ ହେଲା ମନ୍ଦାର ଗଛ। ଇଏ ହେଲା କମଳା ଗଛ, କମଳା ହେଇଛି ଦେଖନ୍ତୁ, କମଳା ଗଛ 2ଟା କମଳା ହେଇଛି ଛୋଟ ଛୋଟ। କମଳା ଗଛ।
ଏଇ ପିଜୁଳି ଗଛ, ବଡ଼ ପିଜୁଳି ହୁଏ। ହେଲା ବାଇଗଣ ପଲେଇ ଆମ୍ବ ଗଛ, ବାଇଗଣ ପଲେଇର ବଡ଼ ଆମ୍ବ। ଇଏ ହେଲା ଲିଚୁ ଗଛ, ଲିଚୁ ଫଳ ଏ ବର୍ଷ ହବ। ହେଲା ନଡ଼ିଆ ଗଛ ଆମର। ଏସବୁ ଆମ୍ବ ଗଛ ଲାଗିଛି, ତିନି ଚାରିଟା ଆମ୍ବ ଗଛ ଲଗା ହେଇଛି। ଇଏ ମନ୍ଦାର ଗଛ, ଫୁଲ ଫୁଟୁଛି, ଗୋଲାପୀ ମନ୍ଦାର। ଇଏ ଆମର ସଜନା ଗଛ, ସଜନା ଛୁଇଁ। ଇଏ ହେଲା ଭେସୁଆ ଗଛ। ଇଏ ହେଲା ଗେଣ୍ଡୁ ଫୁଲ। ଇଏ ହେଲା ଗୋଲାପ ଗଛ, କଢ଼ ହେଇଛି ଗୋଲାପ ଗଛର କଢ଼। ଇଏ ଗେଣ୍ଡୁ ଫୁଲ। ଇଏ ଡାଳିମ୍ବ ଗଛ, ଡାଳିମ୍ବ ଫୁଲ ହେଲାଣି। ଇଏ ହେଲା ଲେମ୍ବୁ ଗଛ। ଲଙ୍କା ଗଛ ଦେଖିବି, ୟାର ଆମ ଲଙ୍କା ହେଲାଣି, ଲଙ୍କା ଫଳିଛି, ଲଙ୍କା ଦେଖ ହେଲାଣି। ଇଏ ଏବେ ଛୋଟ ନଡ଼ିଆ ଗଛଟେ ହେଇଛି, ଛୋଟ ହେଇଛି, ଛୋଟ ନଡ଼ିଆ ଗଛ ଲଗା ହେଇଛି, ହେଲାଣି। ଇଏ ବି ଛୋଟ ଲେମ୍ବୁ ଗଛ, ଛୋଟ ହେଇଛି, ଆର ବର୍ଷ 2 ବର୍ଷ ଖଣ୍ଡେ ଲାଗିବ ଲେମ୍ବୁ ହେଲା ବେଳକୁ। ଇଏ ଆମ ପଣସ ଗଛ, ପଣସ ହେଇଛି। ଆମର ଗୋଲାପ ଗଛ। ଇଏ ହେନା ଗଛ, ହେନା ଫୁଲ ବାସ୍ନା ହୁଏ। ଆଉ ଗୋଟେ ମୁଁ ବାଦାମ ଗଛ ଦେଖୁଛି, ବାଦାମ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟା କେମିତି ଲାଗିଲା ଆପଣଙ୍କୁ? ଯଦି ଆପଣ ନୂଆ ଦେଖୁଛନ୍ତି ଭିଡ଼ିଓଟା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ। ତ till then bye, next video ପାଇଁ।